ମନ୍ତ୍ରୀ ନବ ଦାସ ହତ୍ୟା ମାମଲା ରିମାଣ୍ଡ ସରିବା ପରେ ଅଭିଯୁକ୍ତ ଗୋପାଳକୁ ଜେଲ୍ ନିଆଯିବା ପରେ ପୁଣି ଝାରସୁଗୁଡ଼ା ଜେଏମ୍ଏଫ୍ସିରେ କରାଗଲା ହାଜର। ଧାରା 164ରେ ବୟାନ ରେକର୍ଡ ପାଇଁ ଅଣାଯାଇଥିବା ସୂଚନା। କାହିଁକି ମନ୍ତ୍ରୀଙ୍କୁ ହତ୍ୟା କଲା ଏବେ ବି ଅସ୍ପଷ୍ଟ କାରଣ। ଉତ୍କଳ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କୁ କମିଶନରେଟ୍ ପୋଲିସର ମାଡ଼ ମାରି ଲହୁଲୁହାଣ କରିଥିବା ଅଭିଯୋଗ। ଏବିଭିପିର ଦୁଇ ଜଣ ସମର୍ଥକଙ୍କୁ ଉଠାଇ ନେଇଥିବା ସୂଚନା। କାଲି ୟୁନିଭର୍ସିଟିରେ ସେମିନାର ବେଳେ ଗଣ୍ଡଗୋଳ ଘଟଣାର ହୋଇଛି ଆକ୍ସନ। ଗଞ୍ଜେଇ ଚୋରାଚାଲାଣ ଗାଡ଼ିରେ ବମ୍। ସମ୍ବଲପୁର ଝାରସୁଗୁଡ଼ା ରାସ୍ତାର ଖିଣ୍ଡା ଛକ ନିକଟରେ ପୋଲିସକୁ ଦେଖି ଗଞ୍ଜେଇ ଭର୍ତ୍ତି ଗାଡ଼ି ଛାଡ଼ି ଫେରାର ମାରିଛି ଡ୍ରାଇଭର। ବୋମା ଜବତ, ସନ୍ଧାନୀ କୁକୁରର ତନାଘନା। ଆଠଗଡ଼ ବନଖଣ୍ଡରେ ପୁଣି ଏକ ଦନ୍ତା ହାତୀର ମୃତ୍ୟୁ। ନୂଆବନ୍ଧ ନୂଆତୈଲା କାଜୁ ଜଙ୍ଗଲରେ ପଡ଼ିଛି ମୃତଦେହ। ଶୁଣ୍ଢରେ ଅଛି କ୍ଷତଚିହ୍ନ। କେମିତି ମଲା ହାତୀ, କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ବନ ବିଭାଗ ଟିମ୍ର ତନାଘନା। ବେଙ୍ଗାଲୁରୁ ଆକାଶରେ ବାୟୁସେନାର ପରାକ୍ରମ। ନିମନ୍ତ୍ରିତ 100 ଦେଶର ଅତିଥିଙ୍କର ଉପସ୍ଥିତିରେ କମାଲ ଦେଖାଇଲେ ସ୍ୱଦେଶୀ ହେଲିକପ୍ଟର ଓ ବିମାନ। ମନମୋହିଲା ହେଲିକପ୍ଟର ପ୍ରଚଣ୍ଡ ରଣକୌଶଳ। ଶୋକୁ ଉଦ୍ଘାଟନ କରି ପ୍ରଧାନମନ୍ତ୍ରୀ ମୋଦି କହିଲେ, ନ୍ୟୁ ଇଣ୍ଡିଆର ସାକ୍ଷୀ ସାଜିଲା ବେଙ୍ଗାଲୁରୁ ଆକାଶ। ଭୁବନେଶ୍ୱର ଏମ୍ସରେ ଜଣେ ରୋଗୀଙ୍କର ଆଣ୍ଠୁରେ ବିରଳ ଅପରେସନ ପରେ ଡାକ୍ତରଙ୍କୁ ସାବାସୀ ଦେଲେ ପ୍ରଧାନମନ୍ତ୍ରୀ। ମେଡିକାଲ ଜଗତରେ ପରିବର୍ତ୍ତନ ଏବଂ ଡାକ୍ତରଙ୍କ କୌଶଳ ଆମକୁ ଗର୍ବିତ କରିଛି ବୋଲି ଟ୍ୱିଟ୍ କଲେ ମୋଦି। କେନ୍ଦ୍ରାପଡ଼ା ଜିଲ୍ଲା ଆଳିର ଜଣେ ରୋଗୀଙ୍କର ଦୁଇ ଆଣ୍ଠୁ ଓ ଦୁଇ ହିପ୍ସରେ ହୋଇଥିଲା ସଫଳ ପ୍ରତିରୋପଣ। ଆଉ ଜଣେ ଶ୍ରବଣ କୁମାର 95 ବର୍ଷୀୟ ମାଙ୍କର ଇଚ୍ଛା ପୂରଣ ପାଇଁ ଭାରରେ ବୋହି କାଳିଆ ଦର୍ଶନ କରାଇଲେ ପୁଅ। କଟକରୁ ପୁରୀ ଆସିବା ପରେ ବଡ଼ଦାଣ୍ଡରେ ଭାରରେ ମାଙ୍କୁ ବୋହି ଶ୍ରୀମନ୍ଦିର ସମ୍ମୁଖକୁ ଆଣିଲେ। ଦର୍ଶନ ପାଇଁ ସହାୟତାର ହାତ ବଢ଼ାଇଲେ ମନ୍ଦିର କର୍ମଚାରୀ।